ଏଫଏମ୍ ପୀଡ଼ିତାଙ୍କ ମୃତ୍ୟୁ ଘଟଣା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ତିନି ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କ ଘର ଲୋକଙ୍କର ବୟାନ ନେଇଥିଲେ। ଏଥିସହ କଲେଜ ପରିସରରେ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହିତ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଆଜି ପୁଣି କଲେଜ ଯାଇ ପଚରାଉଚରା କରିବେ ଟିମ୍। କିଏ ପେଟ୍ରୋଲ ନେଇଥିଲା ତାକୁ ନେଇ ମଧ୍ୟ ଚାଲିଛି ତନାଘନା। ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଆଜି ବାଲେଶ୍ୱର ଯିବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ହେବ ପଚରାଉଚରା। ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସମେତ ଆଇସିସି କମିଟି ସହ ଆଲୋଚନା ରହିଛି। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରକାଶ, ଅହରହ ତଦନ୍ତ ଜାରି ରହିଛି, ତିନି ତିନିଟି ଟିମ୍ ତଦନ୍ତ କରୁଛନ୍ତି ବର୍ତ୍ତମାନ ସମୟରେ। ସେଠାରେ ଯଦି ଆମେ ଦେଖିବା, ୟୁଜିସି ଟିମ୍, କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗର ତିନି ଜଣିଆ ଗୋଟେ ଟିମ୍। ଏ ତଦନ୍ତ ଭିତରେ କେଉଁ କେଉଁମାନଙ୍କୁ ସେମାନେ ପଚରାଉଚରା କରିସାରିଛନ୍ତି ଏବଂ ତଦନ୍ତ କେତେ ଗତିଶୀଳ ହୋଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା?
ଦୁର୍ଗା ମାଧବ, ଦେଖନ୍ତୁ, କୋଉଠି ନା କୋଉଠି ଏ ଯୋଉ ତଦନ୍ତକୁ ଆଜି ଯୋଉ ମାରାଥନ ତଦନ୍ତ 4 ଦିନରେ ପହଞ୍ଚି ଚତୁର୍ଥ ଦିନରେ, ତା ଭିତରେ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଏହାକୁ ନେଇକି ଖୋଳତାଡ଼ ପୁରା ଜାରି ରଖିଛି, ତଦନ୍ତ ଜାରି ରଖିଛି। ଗତକାଲି ୟୁଜିସିର ଟିମ୍ ସହିତ ଉଚ୍ଚଶିକ୍ଷା ବିଭାଗର ଟିମ୍ ମଧ୍ୟ ପଚରାଉଚରା କରିଥିଲା କଲେଜର ଅଧ୍ୟାପକ ଅଧ୍ୟାପିକା, ଆଇସିସି ତଦନ୍ତ ଯୋଉ ତଦନ୍ତକାରୀ ଟିମ୍ର ସଦସ୍ୟ, ତା ସହିତ ଯୋଉ ଛାତ୍ରୀଙ୍କର ଯୋଉ କିଛି ଡିପାର୍ଟମେଣ୍ଟର ଯୋଉ ଛାତ୍ରଛାତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଆଉ ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତକୁ ଅଧିକ ଟିକେ ଗତିଶୀଳ କରିବା ପାଇଁ ଆପଣ ଜାଣିଥିବେ ଯୋଉ ପେଟ୍ରୋଲ ପମ୍ପରୁ କୁହାଯାଉଛି ଯେ ଏଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆସିଛି ବୋଲି, ଏବଂ ତାର ସିସିଟିଭି ଫୁଟେଜ ଏବଂ ସେମାନଙ୍କର କର୍ମଚାରୀ ଏବଂ ମ୍ୟାନେଜରକୁ ପଚରାଉଚରା ମଧ୍ୟ କରିଛି। ଆଉ ଆଜି କ୍ରାଇମବ୍ରାଞ୍ଚ ଡିଜି ଯେ ବିନୟତୋଷ ମିଶ୍ର, ସେ ମଧ୍ୟ ଆସି ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି। ତଦନ୍ତକାରୀ ଟିମ୍ ଯେଉଁମାନେ ଥିଲେ ଲଗାତାର ଭାବେ 3 ଦିନ ତଦନ୍ତ କରିସାରିଛନ୍ତି। ଆଜି ଚତୁର୍ଥ ଦିନ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ ଯଦି କହିପାରିବା, ଯେଉଁ ସିସିଟିଭି ଫୁଟେଜ ଭିଜିଲାନ୍ସ, କ୍ଷମା କରିବେ, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତାଙ୍କ ହାତରେ କୋଉଠି ନା କୋଉଠି ଏକ ବଡ଼ ସୁରାକ ଲାଗିଛି, ଯାହାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ତଦନ୍ତକାରୀ ଅଧିକାରୀମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ତା ସହ ଆଜି ଏ ନେଇକି କ୍ରାଇମବ୍ରାଞ୍ଚ ଡିଜିଙ୍କ ସହିତ ଯିଏ ତଦନ୍ତକାରୀ ଅଫିସର ଥିଲେ ସେମାନଙ୍କୁ ନେଇକି ଆଜି ପାଖାପାଖି 10:30ରୁ 11ଟା ମଧ୍ୟରେ ଫକୀରମୋହନ କଲେଜକୁ ପୁଣି ଆସିବେ, ଯେ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆଉ ଯାହା କୁହାଯାଉଛି କିଛି ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଥିଲେ, ଆଇସିସିର ମେମ୍ବର ଯେଉଁମାନେ ଥିଲେ, ତାହା ସହିତ ଯେଉଁମାନେ ଡିପାର୍ଟମେଣ୍ଟରେ କିଛି ଛାତ୍ର ଥିଲେ ସେମାନଙ୍କୁ ମଧ୍ୟ ଆଜି ଅଧିକ ପଚରାଉଚରା କରିବେ, ଯାହା ଡିଜିଙ୍କ ଉପସ୍ଥିତିରେ ହେବ ବୋଲି ଜଣାପଡୁଛି। ଏକୁ ନେଇକି କୋଉଠି ନା କୋଉଠି ଆମେ କହିପାରିବା ତଦନ୍ତର ଗତିକୁ ଟିକେ ଅଧିକ ବେଗ ଦିଆଯାଇଛି। ତା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି କ୍ରାଇମବ୍ରାଞ୍ଚ ଡିଜି ନିଶ୍ଚିତ ଭାବେ ହୋଇପାରନ୍ତି ଯେ ପଳସିଆ ଗ୍ରାମ ଯେଉଁ ରହିଛି, ଭୋଗରାଇର ମୃତ ଛାତ୍ରୀଙ୍କର ଯେଉଁ ଘର, ତାଙ୍କ ବାପାଙ୍କ ସହିତ, ଭାଇଙ୍କ ସହିତ ଏବଂ ମାଙ୍କ ସହିତ ଆଲୋଚନା କରିବା ସହିତ କିଛି ଶୁଣିବାକୁ ମିଳୁଛି ଯେ ଛାତ୍ରୀ ଜଣକ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶିକ୍ଷଣ ଦେଇଥାନ୍ତି ଆତ୍ମରକ୍ଷା ପାଇଁ, ଏ ନେଇକି ସେମାନଙ୍କ ମଧ୍ୟ ପଚରାଉଚରା କରିବାର ମଧ୍ୟ ସୂଚନା ମିଳୁଛି। ଏହା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ହେଇପାରେ, କାହିଁକିନା ଆପଣ ଜାଣିଥିବେ ଯେ ଗତକାଲି କ୍ରାଇମବ୍ରାଞ୍ଚ ଯେ ଛାତ୍ରୀଙ୍କର ସ୍ୱଭାବ କୋଉ ଭଳିଆ, ଛାତ୍ରୀଙ୍କର ଚରିତ୍ର କୋଉ ଭଳିଆ ଏବଂ ଛାତ୍ରୀ କ'ଣ କ'ଣ ସବୁ କହୁଥିଲେ, ଏ ଦିଗକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ, ୟୁଜିସି ତା ସହିତ ଉଚ୍ଚଶିକ୍ଷା ବିଭାଗ ତଦନ୍ତ ବର୍ତ୍ତମାନ ଆଜି ଲଗାତାର କଣ୍ଟିନ୍ୟୁ ଜାରି ରଖିଛି। ଏହାରି ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ଆସୁଛନ୍ତି, ଏକୁ ନେଇକି ତଦନ୍ତ ଆଉ କୋଉ ଭଳିଆ ଭାବେ ଆଗକୁ ଯାଇପାରିବ ଏବଂ ତଦନ୍ତରେ ସବୁଠୁ ବଡ଼ ନିଷ୍କର୍ଷ ଯୋଉଟା କୁହାଯାଉଛି ଯେ ପେଟ୍ରୋଲ ପମ୍ପରୁ ଛାତ୍ରୀ ଜଣକ ପାଖକୁ କିଏ ପେଟ୍ରୋଲ ଆଣିଥିଲା, ନା ନିଜେ ଛାତ୍ରୀ ଜଣକ ଆଣିଥିଲେ, ନା ୟା ପଛରେ କୌଣସି ଷଡ଼ଯନ୍ତ୍ର ରଚାଯାଇଥିଲା, ଇଏ ଦିଗ ପ୍ରତି ବର୍ତ୍ତମାନ ଜାଣିଥିବେ କ୍ରାଇମବ୍ରାଞ୍ଚ ଅଧିକା ଧ୍ୟାନ ଦେଉଛି। ଆମେ ଯଦି ମୋଟାମୋଟି ଭାବେ କହିପାରିବା କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତରେ ଗତ 3 ଦିନ ତଳେ ଯୋଉ ତଦନ୍ତ ଚାଲିଛି, ଏ ତଦନ୍ତରେ କୋଉଠି ନା କୋଉଠି ଏକ ବଡ଼ ସୁରାଗ ମଧ୍ୟ ଲାଗିଛି, ଯାହାକୁ ନେଇକି ଆଜି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଆସୁଛନ୍ତି। ଏକୁ ନେଇକି ସ୍ଥାନୀୟ ଅଞ୍ଚଳ, ପୂର୍ବାଞ୍ଚଳ ଡିଆଇଜି
ନିଶ୍ଚିତ ପ୍ରକାଶ, ପେଟ୍ରୋଲ କେଉଁଠୁ ଆସିଲା ତାକୁ ନେଇ ତନାଘନା ଭିତରେ କିଛି ସୁରାଗ ତ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, କିନ୍ତୁ ତଦନ୍ତ ଅଧିକ ଗତିଶୀଳ ହେଇଛି ବର୍ତ୍ତମାନ ସମୟରେ, ଯେହେତୁ ଡିଜି କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ବିନୟତୋଷ ମିଶ୍ର, ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତର ଗତିକୁ ଆହୁରି ଆଗକୁ ବଢ଼ାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.